ରୋଗ ହୁଏ କାହାକୁ? ରୋଗ ଧନୀଙ୍କୁ ହୁଏ, ରୋଗ ଗରିବଙ୍କୁ ହୁଏ। କରୋନା ଭାଇରସ ଧନୀଙ୍କୁ ସଂକ୍ରମିତ କରିଛି, ଗରିବଙ୍କୁ ବି ସଂକ୍ରମିତ କରିଛି। କିନ୍ତୁ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ଏକ ଲେଖା ଅନୁଯାୟୀ ଗରିବମାନେ ଏହି ଭୂତାଣୁ ଦ୍ୱାରା ଅଧିକ ପ୍ରଭାବିତ। IT ହେଉ ବା କର୍ପୋରେଟ୍ ଅଫିସରେ କାମ କରୁଥିବା ବ୍ୟକ୍ତିମାନେ ହୁଅନ୍ତୁ, ଯେଉଁମାନେ ନିଜ ଘରୁ କାମ କରି ବ୍ୟବସ୍ଥାକୁ ସମ୍ଭାଳୁଛନ୍ତି ଏବଂ ପବ୍ଲିକ ପ୍ଲେସ୍କୁ, ଅଫିସକୁ ନ ଯାଇ ନିଜ କାମ କରିପାରୁଛନ୍ତି ଏବଂ ମାସ ଶେଷରେ ଦରମା ପାଇପାରୁଛନ୍ତି। କିନ୍ତୁ ଗାଡ଼ି ଚଳାଉଥିବା ଡ୍ରାଇଭର, ଦୋକାନରେ କାମ କରୁଥିବା କର୍ମଚାରୀ, ଦିନ ମଜୁରିଆ, ସିକ୍ୟୁରିଟି ଗାର୍ଡ଼ ଯେତେ ଚାହିଁଲେ ବି ନିଜ ଘରେ ରହି କାମ କରିପାରିବେ ନାହିଁ। ତେଣୁ ଗରିବଙ୍କ ସମସ୍ୟା ଏବଂ ଧନୀଙ୍କ ସମସ୍ୟା ଭିତରେ ଆକାଶ ପାତାଳ ଫରକ। ଆଉ ଗରିବମାନେ ରୋଗ ଦ୍ୱାରା, ଭୂତାଣୁ ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ଅଧିକ। ଯାହା ଥିଲାବାଲାମାନେ, ଧନୀମାନେ ସମ୍ଭାଳି ପାରନ୍ତି, ଗରିବ ଲୋକମାନେ ଯେଉଁମାନେ କମ୍ ପୁଷ୍ଟିସାର ନେଇଥାନ୍ତି, ଯେଉଁମାନଙ୍କର ରୋଗ ପ୍ରତିଷେଧକ ଶକ୍ତି କମ୍ ଥାଏ, ଯେଉଁମାନଙ୍କର ଦେହ ଦୁର୍ବଳ, ଯେଉଁମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ, ଯେଉଁମାନଙ୍କର ରୋଜଗାର କମ୍, ସେମାନଙ୍କୁ କରୋନାର ଭୟ ଅଧିକ। ସମାଜର ତଳରେ ଥିବା ଲୋକମାନେ, ସବୁଠାରୁ ଶେଷରେ ଥିବା ଲୋକମାନେ, ଶେଷରେ ଯେଉଁ 10% ଲୋକ ରହିଛନ୍ତି, କରୋନାର ଭୟାବହତା ସେଇ 10% ଲୋକଙ୍କ ପାଇଁ 10 ଗୁଣ ଅଧିକ। ଯେତେବେଳେ ସରକାର ଦୋକାନ ବଜାର ବନ୍ଦ କରିଦିଅନ୍ତି, ଯେତେବେଳେ ଚାରିଆଡ଼େ ଖାଁ ଖାଁ ହୋଇଯାଏ, ସେତେବେଳେ ଏଇ ଗରିବ ଲୋକମାନେ ହିଁ ଅଧିକ ପ୍ରଭାବିତ ହୁଅନ୍ତି। ଦିନ ମଜୁରିଆକୁ କାମ ମିଳିବାରେ ଅସୁବିଧା ହୋଇଥାଏ। ସେଇଥିପାଇଁ ବିଭିନ୍ନ ଦେଶରେ ଛୋଟ କର୍ମଚାରୀମାନେ, ଯେଉଁମାନେ ଛୋଟ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ପ୍ୟାକେଜର ବ୍ୟବସ୍ଥା କରୁଛନ୍ତି ସରକାର। ଜାପାନରେ ଟ୍ୟାକ୍ସି ଡ୍ରାଇଭରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଛୋଟ ଛୋଟ ବ୍ୟବସାୟୀମାନଙ୍କ ପାଇଁ ଫ୍ରାନ୍ସ ତଥା ଅନ୍ୟାନ୍ୟ ୟୁରୋପ ଦେଶରେ, ୟୁରୋପ ମହାଦେଶର ଦେଶରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ଗରିବ ଲୋକଙ୍କ ପାଇଁ, ସମାଜର ତଳ ସ୍ତରରେ ଥିବା ଲୋକଙ୍କ ପାଇଁ। କରୋନା ଭୂତାଣୁ ଏବେ ଅସମାନତାକୁ ବଢ଼ାଇ ଦେଇଛି। ଏ ସମ୍ପର୍କରେ ଶେଷ କଥା ହେଉଛି, ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ କେବଳ କିଛି ବ୍ୟକ୍ତିଙ୍କର ଚିକିତ୍ସା ବା ସ୍ୱାସ୍ଥ୍ୟ ଉପରେ ନିର୍ଭରଶୀଳ ନୁହେଁ। ଏହା ଏଭଳି ଏକ ବ୍ୟବସ୍ଥା ଯାହା ସମସ୍ତଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଉଦ୍ଦିଷ୍ଟ। ଥରେ ଚିନ୍ତା କରନ୍ତୁ, ଜଣେ ସଂକ୍ରମିତ ବ୍ୟକ୍ତିର ଯଦି ସଠିକ୍ ଚିକିତ୍ସା କରା ନଯାଏ, ସେହି ସଂକ୍ରମିତ ବ୍ୟକ୍ତି କେତେ ଲୋକଙ୍କୁ ସଂକ୍ରମିତ କରିପାରେ। ତେଣୁ କରୋନା ଭାଇରସ ଧନୀ ଗରିବ ଦେଖେ ନାହିଁ। ସାଧାରଣ ଗରିବଟିଏ ସହରର ସବୁଠାରୁ ଧନୀ ବ୍ୟକ୍ତିଙ୍କୁ ମଧ୍ୟ ପ୍ରଭାବିତ କରିପାରେ। ଏ ହେଉଛି ଆଜିର ବାର୍ତ୍ତା। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆମ ସହିତ ଅଛନ୍ତି, ଯିଏ ଅକ୍ସଫାମରେ କାମ କରନ୍ତି ଏବଂ ଏହି ଅକ୍ସଫାମ ପ୍ରତିବର୍ଷ ଇନ୍ଇକ୍ୱାଲିଟି, ଅସମାନତା, ଧନୀ ଆଉ ଗରିବ ଭିତରେ ଯେଉଁ ପାର୍ଥକ୍ୟ ରହିଛି, ସେଇ ପାର୍ଥକ୍ୟ ସମ୍ପର୍କରେ ରିପୋର୍ଟ ପ୍ରକାଶ କରିଥାଏ। ପ୍ରଭାସ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଏ କରୋନା ଭାଇରସର ଯେଉଁ ଇନ୍ଇକ୍ୱାଲିଟି ଉପରେ, ଅସମାନତା ଉପରେ କ'ଣ ପ୍ରଭାବ ରହିବ? ଗରିବ ଲୋକଙ୍କ ଉପରେ କ'ଣ ପ୍ରଭାବ ରହିବ ଏବଂ ଧନୀ ଲୋକଙ୍କ ଉପରେ କ'ଣ ପ୍ରଭାବ ରହିବ?
ନାଇଁ, ଏବେ ଯେଉଁ କରୋନା ଭାଇରସ ଆମର ବା ଭୂତାଣୁ ଯେଉଁ ସଂକ୍ରମଣ କଲା, ତା ଦ୍ୱାରା ପ୍ରଥମ ଯେଉଁ ବଡ଼ ଲୋକମାନେ, ଯେଉଁମାନେ ଧନୀ ଲୋକମାନେ, ସେମାନେ କ୍ଷତିଗ୍ରସ୍ତ ହେଲେ ବୋଲି କୁହାହେଉଛି। ଯେଉଁଟା ବିଲ୍ ଗେଟ୍ସ ଆମର କ୍ଷତିଗ୍ରସ୍ତ ହେଲେ ବା ଟପ୍ କ୍ଲାସ୍ ଧନୀ ଲୋକମାନେ ଯେଉଁମାନେ କ୍ଷତିଗ୍ରସ୍ତ ହେଲେ, ସେମାନେ ଷ୍ଟକ୍ ମାର୍କେଟରେ ସେମାନେ କିଛି ପଇସା, ଯେହେତୁ ସେୟାର ବଜାରରେ କମିଗଲା ଏବଂ ସେମାନଙ୍କ ସେୟାରଟା କମିଗଲା, ସେମାନେ ପାଖାପାଖି ବହୁତ 444 ବିଲିୟନ ଡଲାର ସେମାନଙ୍କର ଲସ୍ ହେଇଗଲା। ଏବଂ ପ୍ରଥମ ଦଫାରେ ଆମେ ଦେଖିବା ଯେ ଯେଉଁ ବଡ଼ ଲୋକମାନଙ୍କର ଯେତିକି ଲସ୍ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ସେୟାର ବଜାରଟା ସିନା କମିଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ସେ ସେୟାରଟା ବଢ଼ିଗଲା। ବଢ଼ିଗଲା ପରେ ସେମାନେ କିଛି ପରିମାଣରେ ସେମାନଙ୍କ ଲସ୍ଟା ମାନେ ଭରଣା ହେଇଗଲା।
ଭରଣା କରିପାରିଲେ।
କିନ୍ତୁ ଦେଖାଗଲା ଯେ ଫେସବୁକ୍ର ଆପଣ ଦେଖିବେ ଯିଏ ଅଛନ୍ତି, ହେଡ଼୍ ଯିଏ ଅଛନ୍ତି, ତାଙ୍କର ସେ 10 ବିଲିୟନ ଡଲାର ତାଙ୍କର କ୍ଷତି ସରିଲା ପରେ ମଧ୍ୟ ତାଙ୍କ ପକେଟରେ ଆହୁରି 62 ବିଲିୟନ ଡଲାର ଥିଲା ଚଳେଇବା ପାଇଁ। ତାମାନେ ଧନୀ ଲୋକମାନଙ୍କ ପାଖରେ ଯେଉଁ କ୍ଷତିଟା ହେଉଛି, ସେଟା ଲାଭରୁ ସେ କ୍ଷତିଟା ଯାଉଛି। କିନ୍ତୁ ଗରିବ ଲୋକମାନଙ୍କ ପାଖରେ ଯେଉଁ କ୍ଷତିଟା ଯାଉଛି, ସେମାନେ ସଞ୍ଚିଥିବା ଅର୍ଥ ଯେଉଁଟାକି ସେମାନେ ଖାଇବେ ଯେଉଁଟା, ସେଇ ପଇସାରୁ
ଆଉ ଜୀବିକା ମଧ୍ୟ ଚାଲି ଯାଉଛି।
ହଁ, ଉଦାହରଣ ସ୍ୱରୂପ ଆମ ଦେଖାଯାଉ, ଆମର ଏଇ ସାଧାରଣ କଥା ଚିନ୍ତା କରାଯାଉ, ଗୁଜବ ମଧ୍ୟ ହଉ, ସେ ଗୁଜବ ଯେତେଦିନ ଆମ ଓଡ଼ିଶାରେ ଚାଲିଲା ଯେ କୁକୁଡ଼ା ଖାଇଲେ ଆମର କରୋନା ହେଇଯିବ।
କରୋନା ହେଇଯିବ।
ତ ସେଇଦିନ ଆପଣ ଯଦି ହାଟକୁ ଯାଇଥିବେ, ଦେଖିବେ ଯେ କୁକୁଡ଼ା ଦୋକାନରେ ଆଉ ଲୋକ ମିଳିଲେନି ବା କୁକୁଡ଼ା କେହି କିଣିଲେନି। ତା ଦ୍ୱାରା କିଏ କ୍ଷତିଗ୍ରସ୍ତ ହେଲା? କୁକୁଡ଼ାଟେ ଯିଏ ବିକିକିରି ଚଳୁଛି ଏବଂ କୁକୁଡ଼ା ଫାର୍ମଟା ଯେଉଁମାନେ କାମ କରୁଛନ୍ତି ଏବଂ ଯେଉଁ ଯେଉଁ ଛୋଟ ଛୋଟ ବିଜନେସ୍ କରୁଥିବା ଲୋକମାନେ, ସେମାନେ ହିଁ ହଇରାଣ ହେଲେ। ଉଦାହରଣ ସ୍ୱରୂପ ହୋଲିରେ ଆପଣ ଦେଖନ୍ତୁ, କିଛି ଲୋକ ରଙ୍ଗ ଖେଳିଲେ ନାହିଁ। ତା ଦ୍ୱାରା କିଏ ହଇରାଣ ହେଲା? ସେଇଟା ବଡ଼ ଲୋକମାନେ ହଇରାଣ ହେଲେ ନାହିଁ, ସେଟା ଗରିବ ଲୋକମାନେ ହଇରାଣ।
ତ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି, ଧନୀଙ୍କର ଲାଭ କମି ଯାଇପାରେ, କିନ୍ତୁ ଗରିବ ଲୋକଙ୍କର ଜୀବିକା ପଳାଉଛି।
ହଁ, ଗରିବ ଲୋକମାନଙ୍କର ଯେଉଁମାନେ ଦୈନନ୍ଦିନ ସେମାନେ ଚଳନ୍ତି, ନ ବିକିଲେ ନ ହୁଏ ସେ ବା ନ କାମ ନ କଲେ ନ ହୁଏ, ତାଙ୍କ ଘର ଚଳିବନି, ସେମାନେ ଆଉ କ'ଣ କରିବେ? ଆପଣ ଯଦି ବସ୍ତିରେ ଆମର ରହୁଥିବା ଲୋକମାନଙ୍କ କଥା ଦେଖିବେ, ଯେଉଁମାନେ ଦୈନନ୍ଦିନ କାମକୁ ନଗଲେ ଚଳିବେ ନାହିଁ, ସେମାନଙ୍କ ପାଖରେ କରୋନାଟା ଯଦି ଭୂତାଣୁ ଯଦି ସଂକ୍ରମଣ ଦ୍ୱାରା ତାଙ୍କ କାମ ଯଦି ବନ୍ଦ ହେଇଯିବ, ତାହେଲେ ସେମାନେ ଆଉ କ'ଣ କରିବେ? ସେମାନଙ୍କ ରୋଜଗାରଟା କମିଯିବ। ସେ ତେଣୁ ବା ଯେଉଁମାନେ ଧନୀ ଅଛନ୍ତି, ଆମର ଏଇ ସହର କଥା ଦେଖାଯାଉ, ଓଡ଼ିଶାର ସହର କଥା ଦେଖାଯାଉ, ଯେଉଁମାନେ ଧନୀ ଅଛନ୍ତି ସେମାନେ ଗୋଟେ ଦିନ କାମ ବ୍ରେକ୍ କରିଦେବେ ବା 3 ଦିନ ଯେଉଁଟା କୁହାହେଉଛି ୱାର୍କ ଫ୍ରମ୍ ହୋମ୍ କରିକିରି ସେ ଘରେ ତାଙ୍କର କାମ କରି ଚଳେଇଦେବେ। କିନ୍ତୁ କୌଣସି ଗୋଟେ ଗରିବ ଲୋକ ପାଖରେ ସେ ସୁଯୋଗଟା ନାହିଁ ବା ତା ପାଖରେ ସେ ସିକ୍ ଲିଭର ନେବାର ସେ ସୁଯୋଗ ନାହିଁ।
କାମ ନ କଲେ ପଇସା ବନ୍ଦ, ରୋଜଗାର।
କାମ ନ କଲେ ପଇସା ବନ୍ଦ। ଗୋଟେ ଭେଣ୍ଡର ଯିଏ, ଷ୍ଟ୍ରିଟ୍ ଭେଣ୍ଡର ଯିଏ ବୁଲି ବୁଲି ବିକୁଛି, ସେ ଯଦି ନ ଗଲା, ତାହେଲେ ତାକୁ ସରକାର 3-4 ଦିନ ଯେଉଁ ବନ୍ଦ କରିଦିଆଯିବ ଯେଉଁ ବିଜନେସଟା, ସେଇଥିରେ କିଛି ଇଏ ନାହିଁ। କାରଣ ଉଦାହରଣ ସ୍ୱରୂପ ଧରାଯାଉ ଯେଉଁ ସିନେମା ହଲ୍ଟା ବା ସପିଂ ମଲ୍ଟା ଯେଉଁ ବନ୍ଦ କରିଦିଆଯାଉଛି, ସେ ସପିଂ ମଲ୍ଟା ବନ୍ଦ କରିଦେଲେ ସପିଂ ମଲ୍ ଓନରର ଯେତିକି କ୍ଷତି ନ ହେବ, ସପିଂ ମଲ୍ ଓନରର ଚାରିପଟେ କରିଥିବା ଯେଉଁ ଛୋଟ ଛୋଟ ଦୋକାନୀମାନେ, ସେମାନେ ଅଧିକା କ୍ଷତି ସହିବେ। କାରଣ ସେ ସପିଂ ମଲ୍ ଓନରଟା ସେ ବଡ଼ ଲୋକ ଜଣେ। ତେଣୁ
ଆଉ କ୍ଷତିକୁ ସେମାନେ ସମ୍ଭାଳିବାର ଶକ୍ତି ଅଛି, ତାଙ୍କର ଲାଭ କମିଯିବ, କିନ୍ତୁ ଏମାନଙ୍କର ଜୀବିକା ପଳେଇବ। ଏ ହେଉଛି କରୋନା ଭାଇରସର ଯୋଉ ଭିତିରି କଥା। ତ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପବ୍ଲିକ ହେଲ୍ଥ, ଜନସାଧାରଣଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା, ଏ ସମ୍ପର୍କରେ ବହୁତ ପ୍ରକାର ଚର୍ଚ୍ଚା ହେଇଛି। ଆପଣ ମଧ୍ୟ ଅନେକ ଷ୍ଟଡି କରିଛନ୍ତି, ଏ ସମ୍ପର୍କରେ ଅନେକ ଅନୁଧ୍ୟାନ କରାଯାଇଛି। କରୋନା ଭାଇରସ କିନ୍ତୁ ଆଉ ଗୋଟିଏ ବାର୍ତ୍ତା ଦେଉଛି। ଏ ବାର୍ତ୍ତାଟି ହେଉଛି ଯେ ରୋଗ ଯେତେବେଳେ ଆସେ, ସଂକ୍ରମଣ ଯେତେବେଳେ ଆସେ, ସେ ଧନୀ ଆଉ ଗରିବ ଭିତରେ କିଛି ପାର୍ଥକ୍ୟ ଦେଖେ ନାହିଁ। ମୁଁ ଯାହା କହୁଥିଲି, ନ୍ୟୁୟର୍କ ଟାଇମ୍ସରେ ଯେଉଁ ଲେଖାଟି ପ୍ରକାଶିତ ହୋଇଛି, ସହରର ସବୁଠାରୁ ଗରିବ ଲୋକଟି ସହରର ସବୁଠାରୁ ଧନୀ ଲୋକର ଜୀବନ ପ୍ରତି ବିପଦ ଆଣିପାରେ, ଯଦି ଆପଣ ତାକୁ ଠିକ୍ ଭାବରେ ଚିକିତ୍ସା ଦେଉନାହାନ୍ତି। ଯଦି ଏ ସହରର ବସ୍ତିର ରହୁଥିବା ଲୋକମାନେ ଠିକ୍ ଭାବରେ ଚିକିତ୍ସା ନ ପାଆନ୍ତି, ଯେଉଁମାନଙ୍କ ପାଇଁ କରୋନା ଭୂତାଣୁ ସଂକ୍ରମଣର ଅନେକ ଆଶଙ୍କା ରହିଛି, ଯଦି ସେମାନଙ୍କ ପ୍ରତି ଧ୍ୟାନ ନ ଦିଆଯାଏ, ଯାହାଙ୍କୁ ଆମେ ଥିଲାବାଲା କହୁଛୁ, ମଲ୍ ମାଲିକ କହୁଛୁ, ପଇସାବାଲା ଲୋକ କହୁଛୁ, ସେଇମାନଙ୍କ ଜୀବନ ପ୍ରତି ସବୁଠାରୁ ବଡ଼ ବିପଦ ତିଆରି ହେବ। ତେଣୁ ପବ୍ଲିକ ହେଲ୍ଥ ସିଷ୍ଟମରେ ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ହେଉଛି ସରକାରଙ୍କ ପାଇଁ ନିହାତି ଜରୁରୀ। ପ୍ରଭାସ ବାବୁ, ଏ ସମ୍ପର୍କରେ ଆପଣଙ୍କ ମତାମତ କ'ଣ?
ହଁ, ଏଇଟା ଦୁଇଟା କଥା। ଯଦି ରୋଗ ଯଦି ସଂକ୍ରମଣ ହୁଏ, ସେଟା ଧନୀକୁ ହେବ ଆଉ ଗରିବକୁ ହେବ। କିନ୍ତୁ ଗରିବ ଲୋକଟେ ସେ ଯାଇ ବଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରିବ ନାହିଁ ଏବଂ ଧନୀ ଲୋକଟେ ଯାଇ ଗୋଟେ ବଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରିବ। ତେଣୁ ଗରିବ ଲୋକଟା କୁଆଡ଼େ ଯିବ? ଗଲେ ସେଇ ସରକାରୀ ହସ୍ପିଟାଲକୁ ଯିବ। ସେଇଥିପାଇଁ କୁହାଯାଏ ଯେ ଯଦି ଆମେ ପବ୍ଲିକ୍ ହେଲ୍ଥ ସିଷ୍ଟମରେ ଅଧିକା ପଇସା ଖର୍ଚ୍ଚ କରିବା, ଅଧିକା ସୁବିଧା ଦେବା, ଅଧିକା ଡାକ୍ତର ଦେବା, ଅଧିକା ପାରାମେଡ଼ିକ୍ସ ଦେବା ଏବଂ ଅଧିକା ଇକ୍ୱିପମେଣ୍ଟ ସେଠି ଆମେ ରଖିବା, ତାହେଲେ ସେମାନଙ୍କୁ ଆମେ ସେବା ଯଦି ଯୋଗାଇ ଦେବା, ତାହେଲେ ସେ ଗରିବ ଲୋକମାନଙ୍କ ପାଇଁ ପାଖରେ ଯେଉଁ ଆଉଟ୍ ଅଫ୍ ପକେଟ୍ ଏକ୍ସପେନ୍ସେସ୍ କୁହାହେଉଛି ବା ପକେଟ୍ରୁ ଖର୍ଚ୍ଚ କରୁଥିବା ଅର୍ଥ, ତାକୁ ଯଦି କମ୍ କରିପାରିବା ଆମେ ଗରିବ ଲୋକମାନଙ୍କର, ତାହେଲେ କ'ଣ ହେବ ନା ସେମାନେ ଅନ୍ତତଃ ପକ୍ଷେ ଯଦି ରୋଗ ସଂକ୍ରମଣ ଦ୍ୱାରା ବା ବିଭିନ୍ନ ଦେହ ଖରାପ ଦ୍ୱାରା ଯେତିକି ଖର୍ଚ୍ଚ ସେ କରିଥାନ୍ତେ, ତାହେଲେ ସେ ଖର୍ଚ୍ଚଟା କମ୍ ହେବ। କମ୍ ହେବା ଦ୍ୱାରା କ'ଣ ହେବ? ସେ ପଇସାଟା ତାଙ୍କ ସେଭିଂ ହେଇକି ରହିଲା ବା ସଞ୍ଚୟ କରି ରହିଲେ।
ନା ନା ପ୍ରଭାସ, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଥିଲି। ସହରର ସବୁଠାରୁ ଗରିବ ବ୍ୟକ୍ତି ସହରର ସବୁଠାରୁ ଧନୀ ବ୍ୟକ୍ତି ପାଇଁ ବଡ଼ ସଙ୍କଟ ତିଆରି କରିପାରେ। ଆପଣ ଦେଖୁଛନ୍ତି, ଯେତେବେଳେ କରୋନା ଭାଇରସ ଆସୁଛି, କାହାଠାରୁ କାହା ପାଖରେ ଯାଇ ପହଞ୍ଚୁଛି ଆପଣ ଜାଣିପାରିବେ ନାହିଁ। ଯେକୌଣସି ବ୍ୟକ୍ତି ପ୍ରଭାବିତ ହେଇପାରେ। ଏ ସହରର ସବୁଠାରୁ ଧନୀ ବ୍ୟକ୍ତି ସବୁଠାରୁ ଗରିବ ବ୍ୟକ୍ତି ଦ୍ୱାରା ପ୍ରଭାବିତ ହେଇପାରେ। ମୁଁ ଏଇ ଉଦାହରଣ ଦେବା ପାଇଁ ଚାହିଁବି। ଆମ ଘରକୁ ବା ଆପଣଙ୍କ ଘରକୁ ବା ଭୁବନେଶ୍ୱର ଅନେକ ଲୋକଙ୍କ ଘରକୁ ଯେଉଁମାନେ କାମ କରିବା ପାଇଁ ଆସୁଛନ୍ତି, ଯେଉଁମାନେ ବସ୍ତିରେ ରହୁଛନ୍ତି, ଯଦି ସେମାନଙ୍କୁ ଆମେ ଠିକ୍ ଭାବରେ ସୁଯୋଗ ନ ଦେଉ, ସଂକ୍ରମଣକୁ ରକ୍ଷା କରିବା ପାଇଁ ବାଟ ନ ଦେଉ, ସେମାନେ ଆମ ଘରକୁ ଯେତେବେଳେ କାମ କରିବା ପାଇଁ ଆସୁଥିବେ, ସେ ସଂକ୍ରମଣ ଆମ ଘରକୁ ଯିବ, ଆମ ପରିବାର ଲୋକଙ୍କୁ ସଂକ୍ରମିତ କରିବ। ତେଣୁ ପ୍ରଥମ କଥା ହେଉଛି, ଯେଉଁମାନେ ତଳ ସ୍ତରରେ ଅଛନ୍ତି, ସମାଜର ସବୁଠାରୁ ତଳ ସୋପାନରେ ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ଆମେ ଅଧିକ ଚିନ୍ତିତ ହେବା ଜରୁରୀ। ମୁଁ ଏଇ କଥା କହିବା ପାଇଁ ଚାହୁଁଥିଲି ଯେ ଯେକୌଣସି ବ୍ୟକ୍ତି ଆପଣଙ୍କୁ ପ୍ରଭାବିତ କରିପାରନ୍ତି। ଆପଣଙ୍କ ଅଫିସରେ ଛୋଟ ଚାକିରି କରିଥିବା ବ୍ୟକ୍ତିଟିଏ ମଧ୍ୟ କମ୍ପାନୀର ସର୍ବୋଚ୍ଚ କର୍ତ୍ତାଙ୍କୁ ପ୍ରଭାବିତ କରିପାରେ। ଯେକୌଣସି ଧନୀ ବ୍ୟକ୍ତିଙ୍କ ଘରେ କାମ କରୁଥିବା ପିଲାଟିଏ ବା ବ୍ୟକ୍ତିଟିଏ, ସେ ଧନୀ ବ୍ୟକ୍ତିଙ୍କୁ ସଂକ୍ରମିତ କରିପାରେ। ତେଣୁ ଇଏ ବାର୍ତ୍ତା ଦେଉଛି, କରୋନାର ବାର୍ତ୍ତା ହେଉଛି ଯେ ଆପଣ ଇନକ୍ଲୁସିଭ୍ ହେବେ, ସମାଜର ସବୁ ବର୍ଗଙ୍କୁ ନେଇକରି ଚାଲିବେ, ଆଉ ଆପଣଙ୍କ ଚାରିପଟରେ ଯେଉଁମାନେ ଅଛନ୍ତି ସେଇମାନଙ୍କୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ପୁରା ଚେଷ୍ଟା କରିବେ, ନହେଲେ ଆପଣଙ୍କ ଜୀବନ ପ୍ରତି ବିପଦ ଆସିବ। ଏ ହେଉଛି ବାର୍ତ୍ତା, ପ୍ରଭାସ ବାବୁ।
ହଁ, ଆପଣ ଯେଉଁ କଥା କହୁଛନ୍ତି ଯେ ନ୍ୟୁୟର୍କ ଟାଇମ୍ସରେ ଯେଉଁ ରିପୋର୍ଟଟା ବାହାରିଛି, ସେଇ କଥା ମଧ୍ୟ କୁହାହେଇଛି ଯେ 1960sରେ ଯେଉଁ ଗୋଟେ ଡିଜିଜ୍ ପାଇଁ ଯେଉଁଟା ସେ ମାନେ ବଡ଼ ଲୋକମାନଙ୍କୁ ଆଫେକ୍ଟ କରିବ ନାହିଁ ବୋଲି ପବ୍ଲିକ୍ ହେଲ୍ଥ ସିଷ୍ଟମକୁ ଷ୍ଟ୍ରେନ୍ଥେନ୍ କରାଯାଇଥିଲା। କାହିଁକିନା ଗରିବ ଲୋକମାନେ ଯଦି ଅଧିକା ଆଫେକ୍ଟେଡ଼ ହେଇଯିବେ, ତାହେଲେ ବଡ଼ ଲୋକମାନେ ତା ଦେହରୁ ବର୍ତ୍ତି ପାରିବେ ନାହିଁ। ତେଣୁ
ଯଦି ନିଆଁ ଜଳିବ, ପଡ଼ୋଶୀ ଘରେ ଯଦି ନିଆଁ ଜଳିବ, ତାହେଲେ ଆପଣଙ୍କ ଘରେ ମଧ୍ୟ ତାତି ରହିବ। ତେଣୁ ଲୋକମାନେ ଅସୁବିଧାରେ ଥିବେ, କିଛି ବ୍ୟକ୍ତି ଖୁସିରେ ରହିବେ, ଏହା ଆଦୌ ସମ୍ଭବପର ନୁହେଁ। ପ୍ରଭାସ ବାବୁ, ଯେ ଏ ସମ୍ପର୍କରେ ମେସେଜଟି ଯେଉଁ ଆସୁଛି, ଏହା ନିଶ୍ଚିତ ଭାବରେ ଅତ୍ୟନ୍ତ ସ୍ପଷ୍ଟ ଯେ ଆମ ସିଷ୍ଟମକୁ ଆମେ ଆହୁରି ଏଭଳି ଭାବରେ ଗଢ଼ିବା, ଆହୁରି ପ୍ରଭାବଶାଳୀ କରିବା, ଯାହାଫଳରେ ଧନୀ ଆଉ ଗରିବ ଭିତରେ ପାର୍ଥକ୍ୟ ରହିବ ନାହିଁ। ଯଦି ହଠାତ୍ ମହାମାରୀର ରୂପ ନିଏ କରୋନା, ତାହେଲେ ଏହାର ପ୍ରଭାବ କ'ଣ ହେବ? ଯଦି ଡାକ୍ତର ମିଳିବେ ନାହିଁ, ତାହେଲେ କାହା ପାଇଁ ମିଳିବେ ନାହିଁ? ସେତେବେଳେ ଆପଣ ଯେତେ ବଡ଼ ଲୋକ ହୁଅନ୍ତୁ, ଯଦି ଡାକ୍ତର ନଥିବେ, ରୋଗୀଙ୍କ ସଂଖ୍ୟା ବଢ଼ିଯାଏ, ତାହେଲେ ଏ ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିବ। କେହି ଖସିକରି ଯାଇପାରିବେ ନାହିଁ ଏବଂ ସଂକ୍ରମଣ ଯେକୌଣସି ସ୍ତରରୁ ଆସିପାରେ, ଯେକୌଣସି ବ୍ୟକ୍ତିଙ୍କ ଠାରୁ ଆସିପାରେ। ଏ ହେଉଛି ସବୁଠାରୁ ବଡ଼ କଥା। ପ୍ରଭାସ ବାବୁ, ଆପଣଙ୍କ ଲାଷ୍ଟ କମେଣ୍ଟ।
ସେଇଥିପାଇଁ କୁହାଯାଏ ଅସମାନତାଟା ଯେ କେବଳ ଗରିବ ଲୋକମାନଙ୍କୁ ଅସମାନତା କ୍ଷତି କରିବ ନାହିଁ, ଅସମାନତାଟା ଆଜି ହଉ ବା କାଲି ହଉ ବଡ଼ ଲୋକମାନଙ୍କୁ ମଧ୍ୟ କ୍ଷତି କରିବ।
ହଁ, ଯଦି ଇନଇକ୍ୱାଲିଟି ରହେ।
ହଁ, 70% ଲୋକ ଯଦି ଅସୁବିଧାରେ ଥିବେ, ତାହେଲେ ସେମାନେ ଯେଉଁ ପ୍ରକାର କୁପ୍ରଭାବରେ ରହିବେ, ସେଇଟା ମଧ୍ୟ ତାର କୁପ୍ରଭାବଟା ଆମର
ଧନୀ ଲୋକଙ୍କ ଉପରେ ପଡ଼ିବ। ଆଉ ଏଇଭଳି ଅଜଣା ରୋଗ ସବୁ ଆସିବ, ସଂକ୍ରମଣ ଆସିବ, ଯାହାଠାରୁ କେହି ବର୍ତ୍ତି ପାରିବେ ନାହିଁ। ଧନୀ ଲୋକମାନେ ଅଧିକ ପ୍ରଭାବିତ ହୋଇପାରନ୍ତି, କିନ୍ତୁ ଗରିବ ଲୋକମାନେ ଅଧିକ ପ୍ରଭାବିତ ହୋଇପାରନ୍ତି, କିନ୍ତୁ ଧନୀମାନେ ଏହି ସଂକ୍ରମଣର ପ୍ରଭାବରୁ ନିଜକୁ ବଞ୍ଚେଇ ପାରିବେ ନାହିଁ। ଯେପର୍ଯ୍ୟନ୍ତ ଦାରିଦ୍ର୍ୟ ଥିବ ଏବଂ ଇନକମ୍ରେ ଗୋଟିଏ ଡିସ୍ପାରିଟି ଥିବ, ଅର୍ଥାତ୍ ଜଣେ ବହୁତ ବଡ଼ ଥିବ ଆଉ ଜଣେ ବହୁତ ଛୋଟ ଥିବ, ଏବଂ ଜଣେ ଲୋକ ନିଜର କମ୍ ରୋଜଗାର ଯୋଗୁଁ ରୋଗରେ ପଡ଼ୁଥିବ, ଏଇ ରୋଗର ପ୍ରଭାବ ବଡ଼ ଲୋକଙ୍କୁ ମଧ୍ୟ ପ୍ରଭାବିତ କରିବ। ଏ ହେଉଛି ଅର୍ଥନୀତିର ଦର୍ଶନ, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି, ବିତର୍କ ଚାଲିଛି ଯେ ଧନୀ ଗରିବ ଭିତରେ ଏତେ ବଡ଼ ପାର୍ଥକ୍ୟ କାହିଁକି? ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆପଣଙ୍କର ମତାମତ ପାଇଁ।